ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। କଥା ହେବା କେଉଁ ଯୋଗରୁ ନିଜକୁ ସୁରକ୍ଷିତ ରଖିପାରିବା। ଆମର ଜାତକରେ କେତୋଟି ଯୋଗ ରହିଛି। ପ୍ରଥମ ଯୋଗ ହେଉଛି ଅଷ୍ଟାଷ୍ଟକ ଯୋଗ, ଆଉ ଏକ ଯୋଗ ହେଉଛି ଷଡ଼ାଷ୍ଟକ ଯୋଗ। ଏଇ ଯୋଗ ଯେତେବେଳେ ଆମର ଜାତକରେ ଆସିଥାଏ ଆଉ ଯଦି ସେଇଟା ମୋକ୍ଷ ତ୍ରିକୋଣରୁ ହୋଇଥାଏ, ମାନେ ମୋକ୍ଷ ତ୍ରିକୋଣ ଭାବର ଗ୍ରହଙ୍କର ଯଦି ଷଡ଼ାଷ୍ଟକ ଯୋଗ ଆସିଥାଏ, ଏଇ ଯୋଗ ହେଉଛି ମୃତ୍ୟୁ ଦିଏନି, କିନ୍ତୁ ମୃତ୍ୟୁବତ୍ ଯନ୍ତ୍ରଣା ଦିଏ, ମୃତ୍ୟୁ ଭଳି କଷ୍ଟ ଦିଏ। କେମିତି ଭାବରେ ଦେଖନ୍ତୁ ଅଷ୍ଟାଷ୍ଟକଟା କେମିତି। ଅଷ୍ଟାଷ୍ଟକ ହେଉଛି ଆପଣଙ୍କର ମୀନ ଘରର ଆଉ ତୁଳା ଘର ଅଷ୍ଟାଷ୍ଟକ। ମାନେ ମୀନରୁ ଯଦି ଆମେ ଦେଖନ୍ତୁ, ଯେଉଁ ଗ୍ରହଟା ଆପଣଙ୍କର ଫାଷ୍ଟରେ ଆସିଥିବ, ମାନେ ମହାଦଶାରେ ଆସିଥିବ, ତାଠାରୁ ଅନ୍ତର୍ଦଶାକୁ ଯିବା, ମାନେ ସପୋଜ ଆପଣଙ୍କର ବୃହସ୍ପତି ଅଛନ୍ତି ମୀନରେ, ଠିକ୍ ଅଛି, ବୃହସ୍ପତି ରହିଲେ ମୀନରେ। ସପୋଜ ଆପଣଙ୍କର ରାହୁ ରହିଛନ୍ତି କେଉଁଠି? ତୁଳାରେ। ଆପଣଙ୍କର ଦଶା ଚାଲିଛି ବୃହସ୍ପତିଙ୍କର, ତା ସହିତ ଅନ୍ତର୍ଦଶା ଚାଲିଛି ରାହୁଙ୍କର, ସେଟା ଆସିବ ଅଷ୍ଟାଷ୍ଟକ। ଅଷ୍ଟମ ତାପରେ ଷଷ୍ଠ, ଅଷ୍ଟାଷ୍ଟକ। ଯଦି ଆପଣଙ୍କର ରାହୁ ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଆସିବ, ସେଟା ହୋଇଯିବ ଷଢ଼ାଷ୍ଟକ। ବୁଝିହେଲା କି ନାହିଁ? କ୍ଲିଅର ବୁଝିହେଲା ଅଷ୍ଟାଷ୍ଟକ ଆଉ ଷଢ଼ାଷ୍ଟକ ବିଷୟରେ? ଅଷ୍ଟାଷ୍ଟକର ଯେଉଁ ପ୍ରୋବ୍ଲେମଟା ଯାହା ରହିବ, ଆପଣ ଦେଖନ୍ତୁ କି ମୀନଟା ଆପଣଙ୍କର କେଉଁ ଭାବ ହେଉଛି, ସେତିକି ନମ୍ବର ଘରଟା ଆପଣଙ୍କର କେଉଁ ଜିନିଷକୁ ଦେଖେଇଥାଏ, ଏବଂ ଯେଉଁଟା ଆପଣଙ୍କର ତୁଳା ଘର ଅଛି ସେଟା କେଉଁ କେଉଁ ଭାବକୁ ଦେଖେଇଥାଏ। ସେ ଭାବ ଗୋଟେ ଭାବର 12ଟା ଜିନିଷ ଥାଏ ନା। ତ ପ୍ରଥମରେ କ'ଣ ହେଲା? ଇଏ ହେଲେ କ'ଣ? ଗୁରୁଚାଣ୍ଡାଳ ଯୋଗ ହେଲା। ଦ୍ୱିତୀୟରେ ଏମାନେ ପରସ୍ପରର ଶତ୍ରୁ। ତୃତୀୟରେ ଅଷ୍ଟାଷ୍ଟକ ହେଉଛି, ଅଷ୍ଟାଷ୍ଟକ ଆଉ ଷଡ଼ାଷ୍ଟକ ଇଏ ହେଲା। ଏଇ ଯେଉଁ ଅଷ୍ଟାଷ୍ଟକ ଆଉ ଷଡ଼ାଷ୍ଟକ ଯୋଗରୁ ନିଜକୁ ସବୁବେଳେ ବଞ୍ଚେଇକି ରଖିବେ। ଯେ ମନେ ରଖନ୍ତୁ, ଯେଉଁ ଭାବରୁ ହୋଇଥିବ ଫାଷ୍ଟ ଆଟାକ୍ କରିବ ସେଇ ଭାବକୁ। ଦ୍ୱିତୀୟରେ ଯେଉଁ ଭାବର ମାଲିକ ହୋଇଥିବ ସେଇ ଭାବର ଫଳଟା ସେ ଦେବନି କି? ଆପଣ ଦେଖନ୍ତୁ, ଜଣେ ଯେଉଁ ଡିପାର୍ଟମେଣ୍ଟରେ ତାଙ୍କର ଜବ୍ ଥିବ, ତାଙ୍କର ପାୱାରଟା ସେଇ ଡିପାର୍ଟମେଣ୍ଟରେ ଅଛି ନା। ସେ ଯାଇଛନ୍ତି ଆଉ ଗୋଟେ ଜାଗାରେ କାର୍ଯ୍ୟ କରିବାରେ, କିନ୍ତୁ ଏଇ ଯେଉଁ ଜାଗାର ତାଙ୍କର ପଦବୀ, ତାର ପାୱାରଟାକୁ ନେଇକି ସେ ଯାଇଛନ୍ତି ନା। ତାଙ୍କ ପାୱାରଟା ସେ ଛାଡ଼ି ଦେଇକି ଯାଉଛନ୍ତି କି? ବାହାର ରାଜ୍ୟରୁ କେହି ଜଣେ ଏଇ ଜାଗାରେ ଆସିକି ଆମକୁ କ'ଣ କାର୍ଯ୍ୟରେ ଆସିଛନ୍ତି, କାର୍ଯ୍ୟ କରିବାକୁ ଆସିଛନ୍ତି, ତ ତାଙ୍କ ପାୱାରକୁ ଆଣିକି ଆସିଛନ୍ତି ନା, ଖାଲି ଆସିଛନ୍ତି କି? ସେଇଭଳି ଭାବରେ ସପୋଜ ଆପଣ ଭାବନ୍ତୁ କି 6 ନମ୍ବରର ଗ୍ରହ ସପୋଜ ଆପଣଙ୍କର ହେଲେ ବୃହସ୍ପତି, ସେ ଯାଇକି ସପୋଜ 3 ନମ୍ବର ଘରେ ବସିଛନ୍ତି, ତ 6 ନମ୍ବର ଭାବର ମାଲିକ ସେ ଏନର୍ଜି ତାଙ୍କ ପାଖରେ ରହିଲା। ତାପରେ କେଉଁ ଜାଗାରେ ରହିଲେ? ତୃତୀୟ ଭାବରେ ରହିଲେ। ତ କେଉଁ କେଉଁ ଜିନିଷକୁ ଆଟାକ୍ କରିବେ? 6 ନମ୍ବର ଭାବ ଆଉ 3 ନମ୍ବର ଭାବକୁ ଆଟାକ୍ କରିବେ, ସେଇ ଜାଗାଟାକୁ ଆଟାକ୍ କରିବେ। ତ ସେଇ କ୍ଷେତ୍ରରେ କ'ଣ ହେବ? ଆପଣଙ୍କର ଜାତକରେ ଦେଖିବେ ଯେତେବେଳେ ଅଷ୍ଟାଷ୍ଟକ ବା ଷଡ଼ାଷ୍ଟକର ଯୋଗ ଥିବ, ସେଇ ଗ୍ରହଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ସହିତ ରୁଦ୍ରାଭିଷେକ ପ୍ରଥମ ଫାଷ୍ଟ ରିମେଡ଼ି ଏଇଟା। ଆପଣ ଦେଖିବେ ଆସିଗଲା ସେ ଯୋଗଟା, ଷଡ଼ାଷ୍ଟକ ବା ଅଷ୍ଟାଷ୍ଟକ ଯୋଗ ଆସିଗଲା। ବିଷଯୋଗର ସମ୍ବନ୍ଧ ଆସୁଛି ମାନେ ଆପଣ ବିଷଯୋଗ ମଧ୍ୟ ଶନି ଚନ୍ଦ୍ରଙ୍କର ଯଦି ବିଷଯୋଗ, ଜଣେ ବହୁତ ଭଲ ଭାବର ମାଲିକ ହୋଇଥିବେ। ଦେଖନ୍ତୁ ଶନି ଆଉ ଚନ୍ଦ୍ର ଇଏ କେମିତି ଭାବ ରହିଲେ? ୟାଙ୍କର ଅରିଜିନାଲ ଜିନିଷଟା ତ ଷଡ଼ାଷ୍ଟକ ଅଷ୍ଟାଷ୍ଟକ ଆସୁଛି ନା। କ'ଣ କୁମ୍ଭ ଠାରୁ ଆପଣ କର୍କଟକୁ ଆସନ୍ତୁ, କୁମ୍ଭରୁ କର୍କଟ ହେଲା ଷଡ଼ାଷ୍ଟକ, କର୍କଟରୁ କୁମ୍ଭ ହେଲା ଅଷ୍ଟାଷ୍ଟକ। ତାପରେ ଶନି ମକରରୁ କର୍କଟ, ଇଏ ତ ସପ୍ତମ ଆସୁଛି, କ'ଣ ଭଲ ଆସୁଛି? ସେଇଭଳି ଭାବରେ ଯେତେବେଳେ ଏମାନେ ଆସିଥାନ୍ତି ଶନିଚନ୍ଦ୍ର ବିଷଯୋଗ ହେଇଥାଏ, ଗୁରୁଚଣ୍ଡାଳ ଯୋଗ ହେଇଥାଏ। ତ ଇଏମାନେ ଯଦି ଏଇ ଗ୍ରହମାନେ ବିଷ ଯୋଗରେ ଷଡ଼ାଷ୍ଟକ, ଗୁରୁଚଣ୍ଡାଳ ଯୋଗରେ ଅଷ୍ଟାଷ୍ଟକ, ବୃହସ୍ପତି ଶୁକ୍ରଙ୍କର ଆସିଲା, ଏ କ୍ଷେତ୍ରରେ ଯଦି ଦୁଇଟି ଯୋଗକାରକ ଗ୍ରହ ଆପଣଙ୍କର ଆସିଲେ ଷଡ଼ାଷ୍ଟକରେ ବା ଅଷ୍ଟାଷ୍ଟକରେ, ସେତେବେଳେ ଯେତେବେଳେ ଆପଣ ଯେଉଁ ଜିନିଷର ପାଇବାର ହକ୍ ଥିବ ସେଠି ଆପଣ ହରେଇବେ।
ସପୋଜ ଏକ୍ଜାମ୍ପଲ୍ ହେଲା, ଆପଣ ବହୁତ ପ୍ରିପେୟାର କରିଛନ୍ତି, ଆପଣ ବହୁତ ସତରେ ପାଠ ପଢ଼ିଛନ୍ତି, କିନ୍ତୁ ଆପଣଙ୍କର ଦୁଇଟି ମିତ୍ର ଗ୍ରହଙ୍କର ଷଡ଼ାଷ୍ଟକ ବା ଅଷ୍ଟାଷ୍ଟକ ଚାଲିଲା, ଆପଣଙ୍କର ରେଜଲ୍ଟ ହିଁ ଠିକ୍ ଆସିବନି। ଏ ହେଉଛି ପ୍ରୋବ୍ଲେମ୍। ସେ ଜାଗାରେ ସେ ଆପଣଙ୍କଠୁ କ'ଣ ଲସ୍ କଲା? ଆପଣଙ୍କର ରେଜଲ୍ଟକୁ ସେ ଲସ୍ କରାଇଲା। କିନ୍ତୁ ଅଷ୍ଟାଷ୍ଟକ ଷଡ଼ାଷ୍ଟକରେ କେଉଁଠି ଆକ୍ସିଡେଣ୍ଟ କରେଇଦେବ, କେଉଁଠି ବଡ଼ିରେ କ'ଣ ଡ୍ୟାମେଜ୍ କରେଇଦେବ, କେଉଁଠି ଅତି ପ୍ରିୟ ଲୋକକୁ ନେଇଯିବ, କେଉଁଠି ଚାକିରି ଚାଲିଯିବ, କେଉଁଠି ବଡ଼ ଚୋରି ହେବ, କେଉଁଠି ଆପଣ ପ୍ରୋବ୍ଲେମରେ ଫସିଯିବେ, କେଉଁଠି ବିଭିନ୍ନ ବକରି ଥିବା ଗ୍ରହର ଯଦି ଆସିଲା, ସେ ତ ଛାଡ଼ନ୍ତୁ, ସେ ଯଦି ଶୁଭ ଗ୍ରହ ବକରି ଥିବ, ସେ ତ କ'ଣ କ'ଣ ବୋଲି କରିଦେବ, ବିନା କାରଣରେ ଦୋଷୀ ଦୋଷ ଲଦି ଦେଇକି ପଳେଇଯିବ, ବଦନାମୀ ଦେଇ ଦେଇକି ଯିବ, ଏଇସବୁ କରେଇବ। ଆଜି ଆପଣ ଖାଲି ଏତିକି ଜାଣନ୍ତୁ କି ଏଇ ଯୋଗରୁ ନିଜକୁ ବଞ୍ଚେଇବେ କେମିତି ଭାବରେ? ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ ଏବଂ ରୁଦ୍ରାଭିଷେକ ନିଶ୍ଚୟ ଭାବରେ କରିବେ ଆଉ ଭଗବାନ ଶିବଙ୍କର ଶରଣରେ ରହିବେ। ଆଗକୁ ମୁଁ ନିଶ୍ଚୟ ଭାବରେ ଅଷ୍ଟାଷ୍ଟକ ଆଉ ଷଡ଼ାଷ୍ଟକର ପ୍ରତିଭାବ ବିଷୟରେ ମୁଁ କହିବି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।